ଭାବରେ ବାନ୍ଧି ନାହିଁ ବୋଲି ମୁଁ କାହା ପାଇଁ ନାଚୁଛି? ତମ ପାଇଁ ନାଚୁଛି ରେ, ମୋ ପାଇଁ ନାଚୁ ନାହିଁ। ଆଉ ତମ ପାଇଁ ଖାଲି ମୁଁ ନାଚୁନି, ମୋ ପାଇଁ ବି ମୁଁ ନାଚୁଛି। କାହିଁକି ନା ମୋ ବଡ଼ଦାଣ୍ଡରେ, ମୋ ସ୍ନାନ ମଣ୍ଡପ ଆଗରେ ଆଜି ଲକ୍ଷାଧିକ ଭକ୍ତ, ମୋର ଭକ୍ତଙ୍କୁ ଦେଖି ମୁଁ
କିଛି ଜିନିଷ ମୋତେ ପ୍ରତି
ପୁତିନଙ୍କୁ ଦୁଇଟି ପଂସାନ କୁକୁର ଛୁଆ ଉପହାର ଦେଇଛନ୍ତି। ଯୋଗ ମୁଦ୍ରାରେ ସାରା ବିଶ୍ୱ। ଅନ୍ତର୍ଜାତୀୟ ଯୋଗ ଦିବସରେ ଶ୍ରୀନଗରରେ ଯୋଗାଭ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, 2015ରେ ଯୋଗ ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଥିଲା। 10 ବର୍ଷ ଭିତରେ ବିଶ୍ୱରେ ଯୋଗ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭାରତରେ ଯୋଗ ପର୍ଯ୍ୟଟନର ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି। ସାରା ବିଶ୍ୱରୁ ଲୋକ ଭାରତକୁ ଯୋଗ ଶିଖିବାକୁ ଆସୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ପୁରୀ ଲୋକ ଜନତା ଜନାର୍ଦ୍ଦନ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି। ପ୍ରଭୁ ମଧ୍ୟ ସେଇ ଉଦ୍ଘୋଷଣାରେ ଏବେ ପ୍ରଭୁ ମଧ୍ୟ ନୃତ୍ୟ କରି କରି ଧୀରେ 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 ଆସୁଛନ୍ତି। ଟିକେ ରହୁଛନ୍ତି, ଟିକେ ଯାଉଛନ୍ତି। ଟିକେ ଯାଉଛ, ଟିକେ ରହୁଛ, ଟିକେ ଯାଉଛ, ଟିକେ ରହୁଛ, ଟିକେ ଆସୁଛ ହେ ଜଗତ ପତି। କେଉଁ ଦୁଃଖୀ ଅବା ଦୁଃଖ କଲା ପ୍ରାଣେ, କେଉଁ ଦୁଃଖୀ ଅବା ଦୁଃଖ କଲା ପ୍ରାଣେ, ସେଇଟାରେ ପ୍ରଭୁ ବସି ଭାବୁଛ। ତ ଦେଖନ୍ତୁ, ଟାହିଆ କି ସୁନ୍ଦର ଭାବରେ ହଲୁଛି, କି ସୁନ୍ଦର ଭାବରେ ଇଏ ଟାହିଆର ଦୃଶ୍ୟ। ପ୍ରଭୁ ଟିକେ ଆଖିରେ ବଡ଼ଦାଣ୍ଡ
ଟିକେ ଚାରିପାର୍ଶ୍ୱକୁ ଚାହୁଁଛନ୍ତି, କିଏ କୋଉଠି ମୋର ଭକତ ଅଟକି ଯାଇଛି କି, ମୋର ଭାବନା ନୈବେଦ୍ୟକୁ ଦେଇ ମୋତେ ଡାକୁଛି କି? ମହାପ୍ରଭୁ ଡାକୁଛନ୍ତି ଏବଂ ମସ୍ତକରେ ସୁନ୍ଦର ଭାବରେ ଶିରଭୂଷଣ ରୂପରେ ଟାହିଆ ଝୁଲୁଛି ଏବଂ ଟାହିଆର ଉପର ଭାଗରେ ଦୁବ କେରାଇ ଅଛି ଏବଂ ଟାହିଆର ନିମ୍ନ ଭାଗରେ ତୁଳସୀର ମାଳ ଅଛି। ଟାହିଆ ଚୂଳରେ କେରି କେରି ଦୁବ ଶୋଭା ଦିଶେ ଅପରୂପ। ଟାହିଆ ମୂଳରେ ତୁଳସୀର ପେନ୍ଥା ନାଇଛି କଳା ଶ୍ରୀମୁଖ। ଏପଟେ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ଏବଂ ଗୋଟି ପୁଅ ନୃତ୍ୟରେ ନର୍ତ୍ତକ ନର୍ତ୍ତକୀମାନେ ତାଙ୍କର ନୃତ୍ୟକୁ ପରିବେଷଣ କରୁଛନ୍ତି। ଏ ସମଗ୍ର ଶ୍ରୀକ୍ଷେତ୍ର ଆଜି ସତେ ଯେପରି ଗୋଟିଏ ପରିପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଛି। କାରଣ ଯିଏ ପୂର୍ଣ୍ଣମୟ, ଯିଏ ସମସ୍ତ ପ୍ରକାର ପୂର୍ଣ୍ଣତାକୁ ପ୍ରଦାନ କରନ୍ତି, ଅଖଣ୍ଡ ଆନନ୍ଦକୁ ପ୍ରଦାନ କରନ୍ତି, ସମସ୍ତ ଭକ୍ତଜନମାନସକୁ ଅଖଣ୍ଡ ଆନନ୍ଦ ପ୍ରଦାନ କରି ମହାପ୍ରଭୁ ଆଜି ସ୍ନାନ ମଣ୍ଡପକୁ ବିଜେ ହେଉଛନ୍ତି। ଘଣ୍ଟା ଘଣ୍ଟା କାହାଳିରେ ଶ୍ରୀକ୍ଷେତ୍ର ଆଜି ଉଛୁଳରେ, ଘଣ୍ଟା ଘଣ୍ଟା କାହାଳିରେ ଆଜି ଶ୍ରୀକ୍ଷେତ୍ର ଉଛୁଳୁଛି, ଶ୍ରୀମନ୍ଦିର ଉଛୁଳୁଛି। ଏବଂ ଦେଖୁଛନ୍ତି ଆପଣ ଆଢ଼ୁଆଳରେ ମହାପ୍ରଭୁଙ୍କର ଶ୍ରୀମୁଖ, ସେଇ ଚକା ନୟନ କଳା ଶ୍ରୀମୁଖ ରହିଛନ୍ତି ଏବଂ ମସ୍ତକର ଉପରି ଭାଗରେ ଟାହିଆ ରହିଛି। ଏଇ ଯେଉଁ ମହାପ୍ରଭୁଙ୍କର ଚକା ନୟନକୁ ଦେଖୁଛନ୍ତି, ମହାପ୍ରଭୁ ମଧ୍ୟ ହଲୁଛନ୍ତି ଏବଂ ଝୁଲୁଛନ୍ତି। ତେବେ ଭକ୍ତ ମନରେ ପ୍ରଶ୍ନ ଉଠେ, ହେ ମହାପ୍ରଭୁ, ଆପଣ ତ ଅଚଳ ମହାମେରୁ, ଆପଣ ସ୍ୱୟଂ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପରମାତ୍ମା ପରମେଶ୍ୱର, ହେ ପରାତ୍ପର ଦାରୁ ବ୍ରହ୍ମ, ଆପଣ ଆଜି ମହାପ୍ରଭୁ ଆପଣଙ୍କର ତ ହସ୍ତ ପାଦ ନାହିଁ, ଆପଣ କିପରି ପହଣ୍ଡି ବିଜେ କରୁଛନ୍ତି? ଯାହା ଆମର ଶ୍ଵେତାଶ୍ୱତର ଉପନିଷଦ କହନ୍ତି ଯେ ଅପାଣି ପାଦ ଯବନ ଗ୍ରହିତା ପଶ୍ୟତେ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସବେତି ବିଦ୍ୟମ ନତେ ଶାସ୍ତି ବେତା ତମାହୁରଗ୍ରଂ ପୁରୁଷଂ ମହନ୍ତମ। ମହାପ୍ରଭୁ, ଆପଣଙ୍କର ତ ହସ୍ତ ପାଦ ନାହିଁ। ମହାପ୍ରଭୁ ମୁରୁଖି ହସି କହୁଛନ୍ତି, ରେ ଭକ୍ତ, ଟିକେ ଚର୍ମ ଚକ୍ଷୁରେ ନାହିଁ, ଟିକେ ଭାବ ନେତ୍ରରେ ମତେ ଦେଖେ, ମୋର ହସ୍ତ ବି ଅଛି, ପାଦ ବି ଅଛି।
କିଛି ଜିନିଷ
ତଳ କୋର୍ଟ ଜାମିନ ଦେଇଥିଲେ, ହେଲେ ଜେଲରୁ ବାହାରି ପାରିଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ କେଜରିୱାଲଙ୍କୁ ଜାମିନ ଦେଇଥିଲେ, ଯାହାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହାର ଶୁଣାଣି କରି ହାଇକୋର୍ଟ ଜାମିନ ଉପରେ ଅନ୍ତରୀଣ ସ୍ଥଗିତାଦେଶ ଲଗାଇଛନ୍ତି। ନିଟ୍ ପରୀକ୍ଷାକୁ ନେଇ ସାରା ଦେଶରେ କଂଗ୍ରେସର ଜୋରଦାର ବିକ୍ଷୋଭ। ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଛାତ୍ରଛାତ୍ରୀ ସଂଗଠନ ମଧ୍ୟ ଜୋରଦାର ପ୍ରତିବାଦ କରିଛନ୍ତି। ସେପଟେ ନିଟ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟ ତିନିଟି ମାମଲା ଉପରେ କରିଛନ୍ତି ଶୁଣାଣି। ସମ୍ପୂର୍ଣ୍ଣ ପରୀକ୍ଷା ବାତିଲ କରି ପୁନଃ ପରୀକ୍ଷା, 6 ତାରିଖରୁ ହେବାକୁ ଥିବା କାଉନସେଲିଂ ବନ୍ଦ ଏବଂ ପ୍ରଶ୍ନପତ୍ର ଲିକ୍ ମାମଲାର ସିବିଆଇ ତଦନ୍ତ ଦାବି ଉପରେ ଶୁଣାଣି କରିଛନ୍ତି କୋର୍ଟ। କାଉନସେଲିଂ ବନ୍ଦ ହେବନି ବୋଲି କୋର୍ଟ ପୁଣି ସ୍ପଷ୍ଟ କରିଦେଇଛନ୍ତି।
ୟୁଜିସି ନେଟ୍ ପରୀକ୍ଷାରେ ପ୍ରଶ୍ନପତ୍ର 2 ଦିନ ପୂର୍ବରୁ ଲିକ୍ ହୋଇଥିଲା। ଡାର୍କ ୱେବ୍ ଆପ୍ଲିକେସନ ଜରିଆରେ ଏହା 6 ଲକ୍ଷ ଟଙ୍କାରେ ଭାଇରାଲ ହୋଇଥିଲା। ନେଟ୍ ଘୋଟାଲାର ତଦନ୍ତ କରୁଥିବା ସିବିଆଇ ସୂତ୍ରରୁ ଏହି ସୂଚନା ମିଳିଛି। 18 ତାରିଖରେ ହୋଇ
ଆରକ୍ଷୀ ବାହିନୀ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ବର୍ତ୍ତମାନ ଉତ୍ତରାଭିମୁଖ ହୋଇ ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି। ମହାପ୍ରଭୁଙ୍କର ଏଇ ଦିବ୍ୟ ପହଣ୍ଡିର ଦୃଶ୍ୟ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କ ସମସ୍ତ ପ୍ରକାର ସର୍ବସନ୍ତାପ ଶମନଂ ଅଶେଷ ମଳନାଶନଂ, ସମସ୍ତ ପ୍ରକାର ସନ୍ତାପ ଦୂରୀଭୂତ ହୁଏ। ସମସ୍ତ ପ୍ରକାର ମଳ ଅର୍ଥାତ୍ ଯେତେ ପ୍ରକାର ତାପ ରହିଛି ଆମର ଜଗତରେ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ଏଇ ତିନି ପ୍ରକାର ତାପକୁ ହରଣ କରନ୍ତି ମହାପ୍ରଭୁ ନିଜର ପହଣ୍ଡି ମାଧ୍ୟମରେ ଭକ୍ତମାନଙ୍କୁ ସନ୍ଦର୍ଶନ ଦେଇ। ଦେଖନ୍ତୁ, ସୁନ୍ଦର ଭାବରେ ତ୍ରିମୁଣ୍ଡିରେ ବର୍ତ୍ତମାନ ଲାଗି ହୋଇଛି ମହାପ୍ରଭୁଙ୍କର ପଟ ଡୋର ବା ରସିକ ଡୋର, ଯେଉଁ ରସିକ ଡୋରକୁ ଦଇତା ସେବକମାନେ ବାନ୍ଧିଛନ୍ତି ଦୃଢ଼ ଭାବରେ। କାନରେ ଜାଲିକ ରହିଛି। ଯେଉଁ କର୍ଣ୍ଣ ପ୍ରଦେଶ ମହାପ୍ରଭୁଙ୍କର, ଆମେ କହୁଛେ କର୍ଣ୍ଣ ନାହିଁ, କିନ୍ତୁ କର୍ଣ୍ଣରେ ଜାଲିକ ଲାଗିଛି। କାଳେ କାଲି ମହାପ୍ରଭୁଙ୍କର କାନରେ କାଳେ ପବନ ପଶିଯିବ। ଏବଂ ଶିରି କପଡ଼ା ବନ୍ଧା ହେଇଛି ମସ୍ତକରେ, ସୁନ୍ଦର ଭାବରେ ପଟବସ୍ତ୍ରରେ ଆଚ୍ଛାଦିତ ହୋଇଛନ୍ତି। ଆହୁରି ମଧ୍ୟ ମହାପ୍ରଭୁ ବାହୁଟ କଣ୍ଟ ଲାଗି ହୋଇଛନ୍ତି, ସେନାପଟା ଲାଗି ହୋଇଛନ୍ତି। ମହାପ୍ରଭୁଙ୍କର ଯେଉଁ ବକୁଳ ବନ, ଭକ୍ତ ବଳରାମ ଦାସଙ୍କ କଥା ମନେ ପଡ଼ିଯାଏ ଏଇଠି। ମହାପ୍ରଭୁଙ୍କର ଅଜା ସିଏ ସିଦ୍ଧ ବକୁଳ ବନରେ ସିଦ୍ଧ ବକୁଳ ଯେଉଁ ରୂପରେ ସେ ଅଛନ୍ତି। ସାକ୍ଷୀ ଗୋପାଳର କେତକୀ ଝର ନିକଟରେ ଥିବା ସତ୍ୟବାଦୀର ବକୁଳ ବନରୁ ଜ୍ୟେଷ୍ଠା ଶୁକ୍ଳ ଏକାଦଶୀ, ନିର୍ଜଳା ଏକାଦଶୀ ଅବସରରେ ମହାପ୍ରଭୁଙ୍କ ପାଇଁ ଯେଉଁ ବାହୁଟ ଓ ସେନାପଟା ଲାଗି ହେବା ପାଇଁ ବଉଳ କାଠ ଆସିଛି, ମଞ୍ଜ ବଉଳ କାଠରେ ପ୍ରସ୍ତୁତ ହୋଇଛି ସେନାପଟା ଏବଂ ବାହୁଟ। ମହାପ୍ରଭୁ ସେନାପଟା ଲାଗି ହୋଇଛନ୍ତି। ଆମର ଗୋଟିଏ ସୁନ୍ଦର ନୀତି ରହିଛି, ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରେ ଶ୍ରୀମନ୍ଦିର ମଧ୍ୟରେ ଦଇତା ପ୍ରବେଶ ନୀତି, ଦଇତା ପ୍ରବେଶ କରନ୍ତି। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀର ରାତ୍ରରେ ମହାପ୍ରଭୁଙ୍କର ଯେତେବେଳେ ରାତ୍ର ପହୁଡ଼ ଆଳତି ସରିଯାଏ, ତାପରେ ଶ୍ରୀମୁଖରେ ଖଣ୍ଡୁଆ ପକାନ୍ତି, ଗୋପନୀୟ ଭାବରେ ମହାପ୍ରଭୁଙ୍କୁ ବାହୁଟ କଣ୍ଟ ଲାଗି କରନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଯେହେତୁ ପାଟବସ୍ତ୍ର ଆଚ୍ଛାଦିତ ହେଉଛି, ସେଇ ବାହୁଟ କଣ୍ଟକୁ ଭକ୍ତମାନେ ଦେଖିପାରନ୍ତି ନାହିଁ। ମାତ୍ର ଶ୍ରୀଅଙ୍ଗର ବାହୁକୁ ସୁରକ୍ଷିତ କରିବା ନିମିତ୍ତ ସେଇ ମଞ୍ଜ ବଉଳ କାଠରେ ପ୍ରସ୍ତୁତ ହୋଇଥିବା ବାହୁଟ କଣ୍ଟ ଠାକୁରମାନେ ଆଜି ଲାଗି ହୋଇଛନ୍ତି ଏବଂ ସେନାପଟା। ଭକ୍ତବନ୍ଧୁ, ଆପଣମାନେ ଯେଉଁ ମହାପ୍ରଭୁଙ୍କର ତ୍ରିମୁଣ୍ଡି ଦେଖୁଛନ୍ତି, ଶ୍ରୀଅଙ୍ଗର ପଶ୍ଚାତ ଭାଗରେ ଆପାଦ ମସ୍ତକ ମେରୁଦଣ୍ଡ ସଦୃଶ ଯେଉଁ କାଠର ଦଣ୍ଡଟିଏ ଦେଖୁଛନ୍ତି, ତାହା ହେଉଛି ସେନାପଟା। ଏବଂ ତାହାର ଉପରି ଭାଗରେ ଗୋଟିଏ ହାତ ଉପରକୁ ଯେଉଁ କାଠ ଦଣ୍ଡ ରହିଛି, ତାହାକୁ କୁହାଯାଏ ତ୍ରିମୁଣ୍ଡି। ସେ ତ୍ରିମୁଣ୍ଡିରେ ମହାପ୍ରଭୁଙ୍କର ପଟ ଡୋର ବା ରସିକ ଡୋର ଲାଗି ହୋଇଛି। ଆମର ଶାସ୍ତ୍ରୀୟ ନୀତି ଅନୁସାରେ ଠାକୁରମାନେ ଯେତେବେଳେ ରତ୍ନ ସିଂହାସନରେ ଆରୂଢ଼ ହୋଇଥାନ୍ତି, ସେତେବେଳେ ରସିକ ଶିକୁଳା ଏବଂ ଶୁଆ ଥଣ୍ଟିଆ ଲାଗି କରାଯାଏ। ସେଥିପାଇଁ ମହାପ୍ରଭୁଙ୍କର ପହଣ୍ଡି ବିଜେ ପୂର୍ବରୁ ସେଇ ରସିକ ଶିକୁଳା ବା ରୂପାର ଡୋର ତାକୁ ଉଲାଗି ପ୍ରଥମେ କରାଯାଏ, ପାଗ ପାଟି କଟାଯାଏ, ତାପରେ ବାହୁଟ କଣ୍ଟ ଲାଗି କରାଯାଏ। ଇଏ ଅତ୍ୟନ୍ତ ସୁନ୍ଦର ନୀତି ମହାପ୍ରଭୁଙ୍କର ବିଶଦ ଭାବରେ ରହିଛି, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଧାଡ଼ି ପହଣ୍ଡିର ସୁନ୍ଦର ଦୃଶ୍ୟ ସ୍ନାନ ମଣ୍ଡପକୁ, ତାହା ସମାପନ ହେବା ଉପରେ ମହାପ୍ରଭୁ ସ୍ନାନ ବେଦୀର ଯେଉଁ ପାହାଚ, ଗୋଟିଏ ପରେ ଗୋଟିଏ ପାହାଚକୁ ଅତିକ୍ରମ କରି ଯିବା ପରେ ବର୍ଗାକାର ସ୍ନାନ ମଣ୍ଡପର ପଞ୍ଚମ ପାବଚ୍ଛରେ ଯେଉଁ ତିନୋଟି ଗୋଲାକାର ପିଣ୍ଡି ରହିଛି, ଚକ୍ରାକାର ପିଢ଼ା ବୋଲି ଯାହାକୁ କହନ୍ତି, ସେ ଚକ୍ରାକାର ପିଢ଼ା ଉପରେ ଠାକୁରମାନେ ଉପବେଶନ କରିବେ। ତାପରେ ତାଙ୍କର ରୁନ୍ଧା ଯିବ। ଯିଏ 14 ଭୁବନକୁ ବାନ୍ଧି ପାରନ୍ତି, ତାହାଙ୍କୁ ଆଜି ରୁନ୍ଧା ଯିବ ସ୍ନାନ ନୀତି ନିମିତ୍ତ। କାରଣ ଯେତେବେଳେ ନୀଳାଦ୍ରି ମଣ୍ଡପରେ ଥାଆନ୍ତି, ରଥ ଉପରେ ଥାଆନ୍ତି, ଗୁଣ୍ଡିଚା ମଣ୍ଡପରେ ଥାଆନ୍ତି, ଠାକୁରମାନଙ୍କୁ ପଟଡୋରରେ ରୁନ୍ଧା ଯାଇଥାଏ। ତେଣୁ ଗୋଟିଏ ଗୋଟିଏ ନୀତିକ୍ରାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି, ନିର୍ଦ୍ଧାରିତ ସମୟରେ ଚାଲିଛି। ଏପଟେ ଦେଖୁଛନ୍ତି ସୁନ୍ଦର ଭାବରେ ଛତ୍ର ସେବା। এই ଶ୍ରୀମନ୍ଦିର ଶ୍ରୀଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ ଚାରି ପ୍ରକାର ଛତ୍ର ସେବା ରହିଛି: ଛତି, ଛତ୍ର ଏବଂ ଓଲାର ଏବଂ ବଳା କନାଟି। ଏପଟେ ସୁନ୍ଦର ଭାବରେ ଦେଖୁଛନ୍ତି ଗୁଣ୍ଠୁଣି ହାତୀ ମତ ହସ୍ତି ସମ ମହାପ୍ରଭୁ ବିରାଜମାନ କରୁଛନ୍ତି। ଆଜି ସ୍ନାନ ମଣ୍ଡପ ମଧ୍ୟ ସତେ ଯେପରି ଉଲ୍ଲସିତ ହେଉଛି। ଉଲ୍ଲସିତ ପୃଥ୍ୱୀ ରାଣୀ ବିଜେ ଆଜି ନୀଳମଣି, ରତ୍ନବେଦୀ ଛାଡ଼ି ବିଜେ ସ୍ନାନ ମଣ୍ଡପେ। ରତ୍ନବେଦୀକୁ ଛାଡ଼ି ଯେତେବେଳେ ମହାପ୍ରଭୁ ଆଜି ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି, ସମସ୍ତେ ଆଜି ଉଲ୍ଲସିତ।
ଆପଣମାନେ ମଧ୍ୟ ଏଇ ଦିବ୍ୟ କଥାର ପ୍ରବାହକୁ ଆହୁରି ଆଗକୁ ଆଗକୁ ଶୁଣନ୍ତୁ। ମୋର ପାଖରେ ଉପସ୍ଥିତ ଥିବା ମୋର ପରବର୍ତ୍ତୀ ଭାଷ୍ୟକାର ମହୋଦୟ ଆପଣମାନଙ୍କୁ ଏ ଦିବ୍ୟ କଥାରେ ଅବଗାହିତ କରାଇବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥାରେ ଗୋଟେ ସୁନ୍ଦର କଥା କହିଲେ ଯେ ଆମେ ସମସ୍ତେ ଇଏ ଲକ୍ଷାଧିକ ଲୋକ, 4.5 କୋଟି ଓଡ଼ିଆ ଲୋକ ନୁହନ୍ତି। ଟିଭି ମାଧ୍ୟମରେ ଆପଣମାନେ ଘରେ ମଧ୍ୟ ବସି ଦେଖୁଥିବେ। ବୃଦ୍ଧ ବୃଦ୍ଧାମାନେ ଡରିକରି ଏ ଗହଳିରେ ଆସି ପହଞ୍ଚି ପାରୁନଥିବେ। କାହା ପାଖରେ ପଇସା କଉଡ଼ି ନଥିବ, ଭିକାରୀ ବଳ ବୋଲିଲା ଭଳି କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ ଯିବି ମୁଁ ପୁରୁଷୋତ୍ତମ। କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ, ମୋର କଂସା ବନ୍ଧା ପଡ଼ୁ, ଥାଳି ବନ୍ଧା ପଡ଼ୁ, ମୁଁ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଯିବି। ଏଇଭଳି ଭାବନାରେ ମଧ୍ୟ କିଛି ଲୋକ ଆସନ୍ତି ଏ ଶ୍ରୀକ୍ଷେତ୍ରକୁ। ପାଖରେ ପଇସା ନଥିବ, ଆସିବେ, ତାଙ୍କୁ ସବୁ କିଛି ମିଳିଯିବ, ଖାଇବାକୁ ମିଳିଯିବ, ରହିବାକୁ ମିଳିଯିବ, ସବୁକିଛି ପ୍ରଭୁଙ୍କର ମିଳିଯିବ। ଠିକ୍ ସେଇଭଳି ଭାବରେ ବିଚାର କରିବେ। ଗୋପବନ୍ଧୁ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି କ'ଣ ନା, ଥିଲେ ଯହିଁ ତହିଁ ଭାରତ ଶୈଳେ, ମଣିବି ମୁଁ ଅଛି ପୁଣ୍ୟ ନୀଳାଚଳେ। ନୀଳାଚଳ କ୍ଷେତ୍ରର ବିସ୍ତୃତ ଶାସ୍ତ୍ରରେ କୁହାଗଲା 10 ଯୋଜନ ବିସ୍ତୀର୍ଣ୍ଣମ। ଏବେ ଅଛି 5 କ୍ରୋଶରୁ 2 କ୍ରୋଶ ସମୁଦ୍ର, 3 କ୍ରୋଶ ପଞ୍ଚକ୍ରୋଶୀରେ ଯାଉଛି। ଅଥଚ ଗୋପବନ୍ଧୁ ତାଙ୍କର ସୂକ୍ଷ୍ମ ଦୃଷ୍ଟିରେ ଏ ସାମଗ୍ରିକ ଜୀବଜଗତମାନଙ୍କୁ ବୁଝେଇଦେଲେ, ହେ ଓଡ଼ିଆ, ହେ ଉତ୍କଳ ମାଟିର ସନ୍ତାନ, ତମେ ଯୋଉ ଜାଗାକୁ ଯିବ, ତମେ ଯୋଉଠି ରହିବ, ଗଛ ମୂଳେ ରୁହ, ପଥର ମୂଳେ ରୁହ, ତମେ କୌଣସି ପାହାଡ଼ରେ ରୁହ, ତମେ କୌଣସି କୋଠା ଘରେ ରୁହ, ତମେ କୌଣସି ଚାଳ ଘରେ ରୁହ, ଯେକୌଣସି ଜାଗାରେ ରହିଲେ ମଧ୍ୟ ଯହିଁ ତହିଁ ଥିଲେ ଭାରତ ଶୈଳେ, ଏ ଭାରତ ବର୍ଷର ଅଖଣ୍ଡ ପୁଣ୍ୟ ଭାରତ ବର୍ଷ, ପୁଣ୍ୟଭୂମି ଭାରତ ବର୍ଷର ଯେକୌଣସି।